ସାଲେପୁର ବ୍ଲକ୍ ରାମେଶ୍ଵର ପଞ୍ଚାୟତରୁ ଆସୁଛି ନିଆରା ଦୃଶ୍ୟ। ବୃକ୍ଷରୋପଣ ସହ ପରିବେଶ ସଚେତନତାର ବାର୍ତ୍ତା ଦେଲା ରିଚ୍ ଫାଉଣ୍ଡେସନ। ହଁ ଦର୍ଶକ ବନ୍ଧୁ, ଗ୍ରାମୀଣ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଆସିଛି ପ୍ରେରଣାଦାୟୀ ଖବର। ଲୋକେ ଏବେ ବୁଝିପାରୁଛନ୍ତି, ଆମ ପରିବେଶ ଆମ ହାତରେ, ସୁରକ୍ଷା କରିବା ମିଳିମିଶି। ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ଵର ପଞ୍ଚାୟତରୁ ଆସୁଛି ପରିବେଶ ସଚେତନତାକୁ ନିଆରା କାର୍ଯ୍ୟକ୍ରମ। ଘଟଣାରୁ ପ୍ରକାଶ, ଗ୍ରାମୀଣ ଶିକ୍ଷା ଓ ସାମ୍ପ୍ରଦାୟିକ ମମତା ସଂସ୍ଥା ରିଚ୍ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହ ପରିବେଶ ସଚେତନତାର ବାର୍ତ୍ତା ଦେଇଥିଲେ ସ୍ଥାନୀୟ ସାଧାରଣ ଲୋକେ। ଅନୁଷ୍ଠାନର ଉପସଭାପତି ବିଧୁଭୂଷଣ ସ୍ୱାଇଁ କହିଥିଲେ, ପରିବେଶ ସଚେତନତା ଆମର ଏକମାତ୍ର ଲକ୍ଷ୍ୟ ଅଟେ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ରିଚ୍ ଫାଉଣ୍ଡେସନର ସମ୍ପାଦକ ବିକ୍ରମ କେଶରୀ ସାମଲ କହିଥିଲେ, ଗ୍ରାମୀଣ ଅଞ୍ଚଳରେ ପରିବେଶ ସଚେତନତା ସହ ଲୋକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ସୂତ୍ରରେ ବାନ୍ଧି ରଖିବା ଆମର ମୂଳ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ରିଚ୍ ଫାଉଣ୍ଡେସନ ସଭାପତି ଶେଖ ଅନିସୁଦ୍ଦିନ, କୋଷାଧ୍ୟକ୍ଷ ପ୍ରଦୀପ ଲେଙ୍କା, ସହ ସମ୍ପାଦକ ରତିକାନ୍ତ ଦାସ, ବରିଷ୍ଠ ଉପଦେଷ୍ଟା ଅମର ରାୟ, ଶେଖ ଇରଫାନ, ନୀଳମଣି ମଲ୍ଲିକ, ଶିବାନନ୍ଦ ମଲ୍ଲିକ, ରିୟାନ ଖାନ, ହାକିମ ଅହମ୍ମଦ, ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ ରିଚ୍ ଫାଉଣ୍ଡେସନକୁ ମିଳିଛି ସାଧାରଣରେ ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।